ଚାଲିଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ରଥ ଉପରେ ରଥାରୂଢ଼ ହୋଇ ବସିଛନ୍ତି ତିନି ଠାକୁର। ଆଉ ବଡ଼ଦାଣ୍ଡରେ ମହାପ୍ରଭୁଙ୍କ ଦର୍ଶନ ଲାଗି ଲକ୍ଷ ଲକ୍ଷ ଭକ୍ତଙ୍କର ଭିଡ଼। କାହିଁ କେତେ ଦୂରରୁ କେତେ ମାନସିକ ନେଇକି ଆସିଥାନ୍ତି କାଳିଆ ପାଖକୁ। ଆଜି କାଳିଆର ରଥ ଦଉଡ଼ିକୁ ଧରିଦେଲେ ସବୁ ପାପ କାଳେ ପୁଣ୍ୟ ହୋଇଯାଏ। ହଁ ଦର୍ଶକ ବନ୍ଧୁ, ଭଲ କରି ଦେଖିନିଅନ୍ତୁ ଏହି ଦୃଶ୍ୟକୁ। ଯେତେବେଳେ ବଡ଼ଦାଣ୍ଡରେ ମହାପ୍ରଭୁଙ୍କର ରଥ ଗଡ଼ୁଛି, ଠିକ୍ ସେତିକି ବେଳେ ଜଗା ଆଗରେ ଜଣେ ଯୁବତୀକୁ ଅସଦାଚରଣ କରାଯାଉଛି। ଆଉ ଭଲ କରି ଦେଖିନିଅନ୍ତୁ ଏ ଭିଡିଓଟିକୁ। ଅସଦାଚରଣ କରିଥିବା ସେହି ଯୁବକ ଜଣକ ହେଉଛନ୍ତି ବଡ଼ଦାଣ୍ଡରେ ସୁରକ୍ଷା ଯୋଗାଇ ଦେବାକୁ ନିୟୋଜିତ ହୋଇଥିବା ଜଣେ ସୁରକ୍ଷାକର୍ମୀ। ରଥର ଦଉଡ଼ିକୁ ଯେତେବେଳେ ଛୁଇଁବା ପାଇଁ ଭିଡ଼ ଲାଗିଥିଲା, ସେହି ଭିଡ଼ ଭିତରେ ଯୁବତୀ ଜଣକ କିଛି ବୁଝିବା ଆଗରୁ ପଛପଟରୁ ଅସଦାଚରଣ କରିଛନ୍ତି ଏ ସୁରକ୍ଷାକର୍ମୀ ଜଣକ। ଆଉ ଯୁବତୀ ଜଣକ ଯେତେବେଳେ ପଛପଟକୁ ବୁଲି ଚାହିଁଛନ୍ତି, ଠିକ୍ ସେତିକି ବେଳେ ଅତି ଚତୁରତାର ସହ ଜଣେ ରକ୍ଷକ କିଭଳି ଭକ୍ଷକ ସାଜି ଲୁଚି ଯାଉଛି। ପୁରୀ ଭଳି ଆଧ୍ୟାତ୍ମିକ ସହର ଏବଂ ବିଶ୍ୱ ପ୍ରସିଦ୍ଧ ଭଳି ରଥଯାତ୍ରା ସମୟରେ ଜଣେ ଯୁବତୀକୁ ଜଗା ଆଗରେ ଏମିତି ଅସଦାଚରଣ କରିଛନ୍ତି ଜଣେ ଯୁବକ, ଆଉ ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। Bureau report, RNTV Odia news.